ମୋ ପୁଅ ଝାଳ ମଇଳା ଦେଇ 24 ବର୍ଷ ବୟସରେ ଯେଉଁ ପିଲାମାନେ ଖେଲା ବୁଲା କରନ୍ତି, ସେଇ ବୟସରେ ମୋ ପୁଅ ଏ ଆଶ୍ରମ ତିଆରିଛି। ମୁଁ ସବୁ ଭିଜିଟରକୁ କୁହେ ଯେ ଆଜି ମୋ ପୁଅ ନାହିଁ ସତ, ମୋ ବଂଶ ବୁଡ଼ି ଯାଇଛି, କିନ୍ତୁ ମୋ ପୁଅର ବଂଶ ଅଛି। କେମିତି ତାକୁ କିଏ ଧମକ ଦେଇଛି, କ'ଣ କରିଛି, ଆମେ କିଛି କହିପାରିବୁନି। ଏଇ ଯେଉଁ ବିଦ୍ୟାଶ୍ରୀ ବିଷୟରେ, ଯେଉଁ ବିଦ୍ୟାଶ୍ରୀର ଆଶ୍ରମ ବୋଲି ଯିଏ କହୁଛନ୍ତି, ଏଇ ଯେଉଁ ବିଦ୍ୟାଶ୍ରୀ ଯେଉଁ 9 ତାରିଖ ଆଦିତ୍ୟର ବାହାଘର ଦିନ ଥିଲା, ସେଇଦିନ ଅବଶ୍ୟ ମୁଁ ବି ଜାଣିନଥିଲି ଯେ ଆଜି ମୋ ପୁଅର ବାହାଘର ବୋଲି ଜାଣିଥିଲି, କିନ୍ତୁ ବିଦ୍ୟାଶ୍ରୀ ଆସିବ ବୋଲି ଆଶ୍ରମକୁ ମୁଁ ଜାଣିନଥିଲି। ମୁଁ ତ ସେଇଦିନ ସକାଳୁ ଆର ଦିନ ପୂର୍ବରୁ ମନେ କରୁଥିଲି, ଆଜି 8 ତାରିଖ, କାଲି ସକାଳୁ ମୋ ପୁଅ ବରବେଶ ହେଇଯିବ। ଅପେକ୍ଷା କରିକି ଥିଲି କେତେବେଳେ ବୋହୂ ଧରିକିରି ଆସିବ ବୋଲି, କିନ୍ତୁ ଆଜି ମୋ ପୁଅ ନାହିଁ। ଏ କଥା ମୁଁ 9 ତାରିଖ ଦିନ ଭାବୁଛି। 7:30 8ଟାରେ ଗାଧେଇ ସାରିକି ଠାକୁର ପୂଜା କଲା ପରେ ମୋତେ ଜଣେ ଫୋନ୍ କଲ୍ କଲେ, ଆମ ଶୁଭକାନ୍ତ ବୋଲି ଗୋଟେ ପୁଅ। କହିଲେ, ମା, ରୋଷେଇ କ'ଣ ଆରମ୍ଭ କଲନି କି? ମୁଁ କହିଲି, ନା ବାବା, ରୋଷେଇ ହେଇନି। ନା, ଆଜି ଖାଇବାକୁ ଯିବ ଆଉ ତୁମେ ରୋଷେଇ କରନି, ବୁଝିଲ? ମୁଁ ରୋଷେଇ ଆଉ କଲିନି। ମୁଁ ଭାବିଲି ଠିକ୍ ଅଛି, ମୋ ପୁଅର ଆଜି ଇଏ ମୋତେ ଭଲ ଲାଗୁନଥିଲା, ମୁଁ ରୋଷେଇ କଲାବେଳକୁ ବି ମୋତେ ଇଏ ଲାଗୁଥିଲା, ଠିକ୍ ଅଛି, ରୋଷେଇ ଆସିବ। କିନ୍ତୁ ବିଦ୍ୟାଶ୍ରୀ ଆସିଲା 1:30 ବଜେ କି 1 ବଜେ, ମୁଁ ଟାଇମ୍ ଦେଖିନି, ଜାଣିନି। ସେ ବିଦ୍ୟାଶ୍ରୀ ଆସିଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି ଗଲା। ବାପା ନଥିଲେ, ଗାଁରେ ଥିଲେ, ମୁଁ ଏକୁଟିଆ ଥିଲି। ଗଲା ପରେ ବିକାଶ ବହୁତ କହିଲା, ବିଦ୍ୟାଶ୍ରୀ ଏଠିକୁ କାହିଁ ଆସିଛି, ଏଠିକୁ ଆସିବା ମାନେ କ'ଣ? ମୁଁ କହିଲି, ନା ରେ ବାବା, ଏଠି ତ ଏଟା ତ ଆଶ୍ରମ ମନ୍ଦିର ଭଳିଆ, ଏଠି ଆମେ କାହାକୁ ମନା କରିପାରିବାନି। ମନା କରିପାରିବା କି? ଯେହେତୁ ଆଶ୍ରମ ଗୋଟେ ଯେମିତି, ମନ୍ଦିର ଗୋଟେ ସେମିତି। ଆଉ ମୁଁ ତାକୁ କେମିତି ମନା କରିବି? ମୁଁ ତାକୁ ଡାକିନି ବି, ମନା ବି କରିପାରିବିନି। ସେ କହିଲା, ନା ନା, କେସ୍ ନ ଚଲିଲେ ବିଦ୍ୟାଶ୍ରୀ ଏଠିକୁ ଆସିପାରିବନି, ଆଉ ବିଦ୍ୟାଶ୍ରୀକୁ ତୁମେ କାହିଁ ପୁରଉଛ? ଆଗ ଆସୁନଥିଲା, ଏବେ କାହିଁକି ଆସୁଥିଲା? ସେଟା ମୁଁ କହିଲି, ବିଦ୍ୟାଶ୍ରୀକୁ ତୁ ପଚାରିବୁ, ବିଦ୍ୟାଶ୍ରୀ କାହିଁକି ଆସୁଛି, ତାକୁ ସେ ପ୍ରଶ୍ନ ପଚାର, ସେ କ୍ୱେଶ୍ଚନ୍ ଦେବ, ଉତ୍ତର ଦେବ। କିନ୍ତୁ ମୋତେ ତୁ ପଚାରୁଛୁ। ଆମ ପିପୁଲ୍ ଫର୍ ରବି ପିଲାମାନେ ଥିଲେ ଦୁଇ ତିନି, ସେ ପିଲାମାନେ ବି କହିଲେ, ତୁ ଯଦି ମାଆଙ୍କୁ କାହିଁ ପଚାରୁଛୁ, ସେ ବିଦ୍ୟାଶ୍ରୀକୁ ପଚାର।